ବଡ଼ ଧରଣର ବିସ୍ଫୋରଣ। ଆମେ ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଟ୍ୟାଙ୍କରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଟ୍ୟାଙ୍କରେ ନିଆଁ ଲାଗିଯାଇଥିବାର ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିବା ଅନୁଯାୟୀ, ଏଲପିଜି ଟାଙ୍କି ଫାଟି ବିସ୍ଫୋରଣ ଘଟିଛି। ବଡ଼ ଧରଣର ବିସ୍ଫୋରଣ ଘଟି ବର୍ତ୍ତମାନ ସୁଦ୍ଧା 10 ଜଣ ଆହତ ହୋଇଥିବା ସୂଚନା ଆସିଛି। ସମୟ ପାଖାପାଖି ଦିନ 1 ବେଳେ ଘଟିଥିଲା ଦୁର୍ଘଟଣା। ଆଉ ଦୁର୍ଘଟଣା କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ସେପଟେ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳ ଥରି ଉଠିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସ୍ଥାନୀୟ ଲୋକ ଆତଙ୍କିତ ଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳେ 40ରୁ 50 ଜଣ ଗ୍ରାହକ ପେଟ୍ରୋଲ ପାଇଁ ଥିବା ବେଳେ ଅନେକ ଗାଡ଼ି ଘଟଣାସ୍ଥଳରେ ଛିନ୍ନ ଛତ୍ର ହୋଇଥିବା ଦେଖାଯାଇଛି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ କଟକ ଏସ୍ସିବି ମେଡିକାଲକୁ ପଠାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।